ଶ୍ଲୋକଟି ହେଲା ଯମଦୂତୌ ତଦା ପ୍ରାପ୍ତୌ ଇମୌ ଶରଭସ୍ୟେ କ୍ଷଣୌ ନ ଦୃଷ୍ଟ୍ୱା ତ୍ରସ୍ତ ହୃଦୟଃ ଶକୁନ୍ମୂତ୍ରଂ ବିମୁଞ୍ଚତି। ଆମେମାନେ ପୂର୍ବ ଶ୍ଲୋକରେ ଶ୍ରବଣ କରିଥିଲେ, 18 ନମ୍ବର ଶ୍ଲୋକରେ ଶ୍ରବଣ କରିଥିଲେ, ଯେତେବେଳେ ଜୀବ ଶେଷ ଅବସ୍ଥାରେ ପହଞ୍ଚେ ତାକୁ ବାଲି ଶଯ୍ୟାରେ ନେଇକି ଶୁଆଇ ଦିଅନ୍ତି ଏବଂ ତାର ବାହ୍ୟ ଇନ୍ଦ୍ରିୟ ମାନେ ସମସ୍ତେ ନିସ୍ତେଜ ହେଇଯାଇଥାନ୍ତି। ଅନ୍ତର ଇନ୍ଦ୍ରିୟ ଭାବରେ ସେ ସମସ୍ତ କଥା ଭିତରେ ଚିନ୍ତା କରୁଥାଏ ଏବଂ କୌଣସି ବହି ପ୍ରକାଶ ହଉନଥାଏ। ଏଭଳି ଅବସ୍ଥାରେ ତାର ଦୁଇଟି ଭାବ ଜାଗ୍ରତ ହୁଏ। ଯଦି ଈଶ୍ୱରଙ୍କ ପ୍ରତି ତାର ଅନୁରାଗ ଅଛି ତାହେଲେ ଈଶ୍ୱରଙ୍କର ଭାବ ଜାଗ୍ରତ ହୁଏ। ଯଦି ଭୌତିକ ଜଗତ ପ୍ରତି ତାର ଅନୁରାଗ ଅଛି ସେ ଭୌତିକ ଜଗତର ଭାବ ଜାଗ୍ରତ ହୁଏ। ତେଣୁ ଭୌତିକ ଜଗତର ଭାବ ଜାଗ୍ରତ ହେଲେ ସେ ସେଇ ଭାବରେ ଭାବିତ ହୁଏ ଏବଂ ଈଶ୍ୱରଙ୍କ ପ୍ରତି ତାର ଅନୁରାଗ ଜାଗ୍ରତ ହେଲେ ଈଶ୍ୱରଙ୍କ ଭାବରେ ଭାବିତ ହୁଏ। ଏବଂ ମରଣ ସମୟକୁ ଦୁଇ ପ୍ରକାରର ଦୂତମାନେ ଅପେକ୍ଷା କରିଥାନ୍ତି, ବିଷ୍ଣୁ ଦୂତମାନେ ଅପେକ୍ଷା କରିଥାନ୍ତି ଏବଂ ଯମଦୂତମାନେ ଅପେକ୍ଷା କରିଥାନ୍ତି। ଯେମିତି ଆପଣମାନେ ଶ୍ରବଣ କଲେ ଶ୍ରୀମଦ ଭାଗବତଙ୍କର ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କର ଦିବ୍ୟ ଚରିତ୍ର। ଅଜାମିଳଙ୍କର ଚରିତ୍ରରେ ଆପଣ ଶୁଣିଲେ ଅଜାମିଳ ମହାପାପୀ ଏବଂ ଏ ମହାପାପ ଭିତରେ ଗତି କରୁଥିବା ବେଳେ ଦତ୍ତାତ୍ରେୟ ଅବଧୂତ ମହାରାଜଙ୍କର କୃପାରୁ ଲୋମଶ ମହାମୁନିଙ୍କର ଆଶୀର୍ବାଦରେ ସେ ତାର କନିଷ୍ଠ ପୁତ୍ରର ନାମ ନାରାୟଣ ଦେଇଥିଲା ଏବଂ ଭୁଲ ବଶତଃ ହଉ ବା ଠିକ ବଶତଃ ହଉ, ଜ୍ଞାତ ଅବସ୍ଥାରେ ହଉ ବା ଅଜ୍ଞାତ ଅବସ୍ଥାରେ ହଉ, ତା ପାଟିରୁ ନାରାୟଣ ବୋଲି ଶବ୍ଦଟି ବାହାରିଲା। ସେ ପୁତ୍ର ଉଦ୍ଦେଶ୍ୟରେ ଡାକୁ କିମ୍ବା ଭଗବାନଙ୍କ ଉଦ୍ଦେଶ୍ୟରେ ଡାକୁ, ନାରାୟଣ ବୋଲି ଚାରିଟି ପଦ ତା ପାଟି, ଚାରିଟି ଶବ୍ଦ ଅକ୍ଷର ତା ପାଟିରୁ ବାହାରିଲା। ଏଭଳି ଅବସ୍ଥାରେ ଯେତେବେଳେ ବିଷ୍ଣୁଦୂତ ମାନେ ଏବଂ ଯମଦୂତ ମାନେ ଉଭୟ ଆସିକି ପହଞ୍ଚିଗଲେ, କାରଣ ଯମଦୂତ ମାନେ ଅପେକ୍ଷା କରିଥିଲେ ମହାପାପୀ ଅଜାମିଳକୁ ନବା ପାଇଁ। ଯେତେବେଳେ ନାରାୟଣ ବୋଲି ତା ପାଟିରୁ ବାହାରିଲା, ଯେଣୁ ଚତୁରାକ୍ଷର ନାମ ମୁଖେ ଜପିଲା ନାରାୟଣ, ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ। ଉଭୟଙ୍କ ଭିତରେ କଳହ ହେଲା, କିଏ ନବ? ବିଷ୍ଣୁଦୂତ ମାନେ କହିଲେ ଆମେ ନବୁ, ଯମଦୂତ ମାନେ କହିଲେ ଆମେ ନବୁ। ଏ କଥାରୁ ଆମେ ମାନେ ଭଲ ଭାବରେ ଲକ୍ଷ୍ୟ କରିଛେ, ଆମର ମରଣ ସମୟକୁ କିଏ ଆମକୁ ଅପେକ୍ଷା କରିଥାଏ? ଦୁଇ ଜଣ ଅପେକ୍ଷା କରିଥାନ୍ତି, ବିଷ୍ଣୁଦୂତ ମାନେ ଅପେକ୍ଷା କରିଥାନ୍ତି ଏବଂ ଯମଦୂତ ମାନେ ଅପେକ୍ଷା କରିଥାନ୍ତି। ଯେତେବେଳେ ମରଣ ସମୟ ଆସିକି ପହଞ୍ଚେ, ଏ ଉଭୟ ପାଖରେ ପହଞ୍ଚନ୍ତି, କାରଣ ମରଣ ସମୟର ଭାବଟା ଶେଷ ଭାବ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ କହିଲେ, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତେନ୍ତେ କଳେବରಂ ତନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ପ୍ରାଣୀର ପ୍ରାଣ ଗଲା ବେଳକୁ ଯୋଉ ପ୍ରକାର ଭାବ ଥାଏ ତାକୁ ସେଇ ଭାବ ପ୍ରାପ୍ତି ହୁଏ। ଯଦି ଭକ୍ତି ଭାବ ବା ଈଶ୍ୱରଙ୍କ ପ୍ରତି ତାର ଅନୁରାଗ ଥାଏ ତାର ଈଶ୍ୱର ପ୍ରାପ୍ତି ହବ। ଯଦି ଭୌତିକ ଜଗତ ପ୍ରତି ମାୟା ଥାଏ ତାହେଲେ ନରକ ପ୍ରାପ୍ତି ହବ। ଦୁଇଟି ମାର୍ଗ କଥା ଆମ ମାନଙ୍କର ସୂଚନା ଦିଆଯାଇଛି, ଗୋଟେ ହଉଛି ଈଶ୍ୱର ପ୍ରାପ୍ତି, ଗୋଟେ ହଉଛି ନରକ ପ୍ରାପ୍ତି। ତେଣୁ ଆମେମାନେ ଯେତେ ସବୁ ଅଛେ ଆମ ମାନଙ୍କର ସେଇ ଲକ୍ଷ୍ୟ ହବା ଉଚିତ, ମରଣ ସମୟକୁ ଯେମିତି ଭଗବାନଙ୍କର ନାମଟା ତୁଣ୍ଡରେ ଆସିବ। ସେ ସମୟରେ ଯମଦୂତ ମାନେ ଯୋଉମାନେ ଭୌତିକ ଜଗତରେ ଜଡ଼ ଜଗତ ଭିତରେ ଛନ୍ଦି ହେଇ ଗୃହ ମେଧି ରୂପରେ ଜୀବନ ଯାପନ କରିଛନ୍ତି, କେବଳ ଟଙ୍କା ରୋଜଗାର କରିବା, ସମ୍ପତ୍ତି ବଢେଇବା ଏବଂ ପିଲାମାନଙ୍କର ପରିପୋଷଣ କରିବା, କୁଟୁମ୍ବ ଭରଣେ, ପୂର୍ବ ଶ୍ଲୋକରେ କପିଳ ଭଗବାନ ଆମକୁ ସୂଚନା ଦେଲେ, ଏବଂ କୁଟୁମ୍ବ ଭରଣେ ବ୍ୟାପୃତାତ୍ମ ଜିତାନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟ ମାନଙ୍କୁ ପରିବାର ପ୍ରତିପୋଷଣ ପାଇଁ ପ୍ରୟୋଗ କରିବା, ହାତ ଗୋଡ ଆଖି ନାକ କାନ। ଟିକେ ପୂର୍ବରୁ ଆମର ଅନନ୍ତ ଗୋପାଳ ପଣ୍ଡା କହୁଥିଲେ ଶରୀରଟା ସୃଷ୍ଟି ହେଇଛି ଅନ୍ୟମାନଙ୍କ ପାଇଁ, ଶରୀର ସୃଷ୍ଟି ହେଇଛି ଭଗବାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ନୁହଁ।
ଏଭଳି କେନ୍ଦ୍ରୀଭୂତ ହବା ଦରକାର। ହାତ ଦିଟା ଦିଆଯାଇଛି ଭଗବାନଙ୍କ ପାଇଁ, ପାଟିଟା ଦିଆଯାଇଛି ଭଗବାନଙ୍କ ପାଇଁ, ଆଖି ଦିଟା ଦିଆଯାଇଛି ଭଗବାନଙ୍କ ପାଇଁ, କାନଟା ଦିଆଯାଇଛି ଭଗବାନଙ୍କ ପାଇଁ। ଏ କେନ୍ଦ୍ରୀଭୂତ ହବା ଦରକାର। ହାତ ଦିଟା ଅନ୍ୟମାନଙ୍କ ପାଇଁ। ବର୍ତ୍ତମାନ ଆପଣମାନେ ଶୁଣିଲେ କପିଳ ଭଗବାନ କଣ କହିଲେ? ଅନ୍ୟମାନଙ୍କର ପରିପୋଷଣ କରୁଥିଲା ଜୀବ, କିନ୍ତୁ ତାର ଉଦ୍ଧାର କାହିଁ ହେଇପାରୁନି ସିଏ? କାରଣ ଅନ୍ୟମାନଙ୍କ ପାଇଁ କରୁ, କିନ୍ତୁ ଅନ୍ୟମାନଙ୍କୁ ଭଗବାନ ବୋଲି ବିଚାର କରି ଭଗବତ ଚିନ୍ତନରେ କରିବା ପାଇଁ ପଡିବ। ନିଜର ସୃଷ୍ଟି ହେଇଛି ଅନ୍ୟମାନଙ୍କ ପାଇଁ ନୁହଁ, ଭଗବାନଙ୍କ ପାଇଁ। ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଆମେ ଅନ୍ୟମାନଙ୍କର ସେବା କରିବା। ମଝିରେ ଭଗବାନ ରହିବେ, ମଝିରେ ଅନ୍ୟମାନେ ରହିବେ, ତାପରେ ଭଗବାନ ରହିବେ, ହବନି। ଆମେ ପୂର୍ବ ଶ୍ଲୋକ ମାନଙ୍କରେ, ପୂର୍ବ ଅଧ୍ୟାୟ ମାନଙ୍କରେ ଶ୍ରବଣ କଲେ, ଜଣେ ଦେଉଳ ତୋଳୁଛି, ଜଣେ ମୂର୍ତ୍ତି ପ୍ରତିମା ସ୍ଥାପନ କଲା, ଜଣେ ଯଜ୍ଞ କଲା, ଜଣେ ବ୍ରାହ୍ମଣ ଭୋଜନ କଲା, ୟା ଦ୍ୱାରା କଣ ଲାଭ ହବନି? ହଁ, ଲାଭ ହେଇପାରେ, କିନ୍ତୁ ଐକାନ୍ତିକ ଭାବରେ ଈଶ୍ୱର ଭକ୍ତି ନହେଲେ ଏ ଦେଉଳ ତୋଳିକିରି କିଛି ଲାଭ ନାହିଁ, ବ୍ରାହ୍ମଣ ଭୋଜନ କରି କିଛି ଲାଭ ନାହିଁ, ଯଜ୍ଞ କରି କିଛି ଲାଭ ନାହିଁ। ଐକାନ୍ତିକ ଭକ୍ତି ଦରକାର। ଯଦି ଐକାନ୍ତିକ ଭକ୍ତି ନାହିଁ, ଏ ସମସ୍ତ କର୍ମ ବୃଥା। ଯଦି ଐକାନ୍ତିକ ଭକ୍ତି ଅଛି, ଯେକୌଣସି କର୍ମ କଲେ ମଧ୍ୟ ଈଶ୍ୱର ପ୍ରାପ୍ତି ହବ। ୟା ପାଇଁ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଆମେ ଆଲୋଚନା କରିଛେ। ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞ କରୁଥିଲେ ନିଜର ପ୍ରତିଷ୍ଠା ବଢେଇବା ପାଇଁ, ଏବଂ ତାଙ୍କ ରାଜସୂୟ ଯଜ୍ଞରେ ଗୋଟେ ନେଉଳ ଆସିକିରି ପହଞ୍ଚିଲା, ଅଧେ ତାର ସୁନା ହେଇଯାଇଛି। ଏ ପ୍ରସଙ୍ଗ ଆପଣମାନଙ୍କୁ ପୂର୍ବରୁ ମୁଁ କହିଛି। ଯୋଉମାନେ ମୋ ସହିତ ପୁରୁଣା ଲୋକମାନେ ଅଛନ୍ତି, ସେମାନେ ଅନୁଭବ କରୁଥିବେ ଏ କଥା। ନେଉଳ କଣ କହିଲା? ଐକାନ୍ତିକ ଭକ୍ତି ଭାବ ନାହିଁ, ଅହଙ୍କାର ଭାବରେ ଯୁଧିଷ୍ଠିର ମହାରାଜା ଯଜ୍ଞ କରୁଛନ୍ତି। ତେଣୁ ଯଜ୍ଞ କରନ୍ତୁ, ଦେଉଳ ତୋଳନ୍ତୁ, ଅନ୍ୟମାନଙ୍କର ସେବା କରନ୍ତୁ, ପରିବାର ପ୍ରତିପୋଷଣ କରନ୍ତୁ, ଭଗବାନଙ୍କ ପାଖରେ ଐକାନ୍ତିକତା ଯଦି ନାହିଁ, ତାହେଲେ ଏ ସବୁ ବୃଥା। ସେଇ କଥା ଏଠି କହିଲେ, ଐକାନ୍ତିକ ଭକ୍ତି ଦରକାର। ଏଠି ବର୍ତ୍ତମାନ ଶେଷ ଅବସ୍ଥାରେ ଯେତେବେଳେ ସିଏ ପଡୁଛି, ଯମଦୂତ ମାନେ ଆସିକି, ଦି ଜଣ ଯମଦୂତ ଆସିକି ପହଞ୍ଚିଗଲେ। ଯମଦୂତୌ ତଦା ପ୍ରାପ୍ତୌ ଭୀମୌ ସରଭସେ କ୍ଷଣୌ। ବିଭିନ୍ନ ପ୍ରକାର କଟାକ୍ଷ କରି, କ୍ରୋଧ ଦୃଷ୍ଟିପାତ କରି, ରକ୍ତବର୍ଣ୍ଣର ଚକ୍ଷୁ କରି, ବିକଟାଳ ରୂପ ଧାରଣ କରି ଦୁଇ ଜଣ ଯମଦୂତ ତା ନିକଟରେ ପହଞ୍ଚିଗଲେ ଭୟଙ୍କର ରୂପ ଧାରଣ କରି। କାହିଁ ତାକୁ ତ ପରିବାର ଲୋକ ରକ୍ଷା କରିପାରିଲେନି, ସେମାନଙ୍କ ପାଇଁ କେତେ କଥା କରିଥିଲା। କାହିଁ ତାକୁ ତ କୋଉ ସାଙ୍ଗସାଥି ରକ୍ଷା କରିପାରିଲେନି, ସାଙ୍ଗସାଥି ମାନଙ୍କ ପାଇଁ ସେ କଣ କରିନି? ଯଦି ଭଗବାନଙ୍କ ପାଇଁ କିଛି କରିନାହିଁ, ତାହେଲେ କେହି ତାକୁ ରକ୍ଷା କରିପାରିବେ ନାହିଁ। ଭଗବାନଙ୍କ ପାଇଁ କଣ କରିଛି କହ? ତେଣୁ ଏ ଯମଦୂତ ମାନଙ୍କୁ ଦେଖିକି ଝାଡା ପରିସ୍ରା ତାର ହେଇଯାଏ। ଶେଷ ଅବସ୍ଥାରେ ଯେତେବେଳେ ସିଏ ଶେଯରେ ପଡିଥାଏ, ବାହ୍ୟ ଇନ୍ଦ୍ରିୟ ସମସ୍ତ ନିସ୍ତେଜ ହେଇଯାଇଥାନ୍ତି। ବାହାର ଲୋକମାନେ, ସାଙ୍ଗସାଥି, ବନ୍ଧୁବାନ୍ଧବ, କୁଟୁମ୍ବ ମାନେ ରଡି ପକେଇ କାନ୍ଦୁଥାନ୍ତି ଏବଂ ସେ ମଧ୍ୟ ଅନ୍ତର ଭିତରେ ଛଟପଟ ହଉଥାଏ କେମିତି ଉଦ୍ଧାର ହବ। ଏହି ଅବସ୍ଥାରେ ଦୁଇ ଜଣ ଯମଦୂତ ବିକଟାଳ ରୂପ ଧାରଣ କରି ତା ବେକରେ ରଜୁ ବାନ୍ଧି ଯେତେବେଳେ ଘୋଷାରିବା ପାଇଁ ଆରମ୍ଭ କରନ୍ତି, ତାକୁ ଦେଖିକିରି ତାର ଝାଡା ପରିସ୍ରା ହେଇଯାଏ। ଶକୁନ ମୂତ୍ରଂ ବିମୁଚ୍ୟତି। ଶକୁନ ଅର୍ଥାତ ଝାଡା, ମୂତ୍ର ଅର୍ଥାତ ପରିସ୍ରା। ଝାଡା ପରିସ୍ରା ସିଏ କରିପାରେ ଭୟରେ। ଏଭଳି ଅବସ୍ଥାରେ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ହଉଛନ୍ତି ସ୍ୱୟଂ ଭଗବାନ। ଯଦି ସମସ୍ତ କାର୍ଯ୍ୟ, ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କାର୍ଯ୍ୟ ଈଶ୍ୱର କୈନ୍ଦ୍ରିକ ନହେଲା, ତାହେଲେ ଏ ଜଡ଼ ଜଗତ ଭିତରୁ ଜୀବ ଉଦ୍ଧାର ପାଇପାରିବ ନାହିଁ। ତେଣୁ ଏଭଳି ଭାବରେ ଯେତେବେଳେ ଜୀବ ଦୁଇଟି ମାର୍ଗର ପଥିକ ହବା ପାଇଁ ଯାଏ, ଗୋଟିଏ ହଉଛି ବିଷ୍ଣୁ ମାର୍ଗ, ଗୋଟିଏ ହଉଛି ଯମ ମାର୍ଗ। ବିଷ୍ଣୁ ମାର୍ଗ ପ୍ରାପ୍ତି ହବା ପାଇଁ ହେଲେ ବିଷ୍ଣୁ ଦୂତ ମାନେ ଭଗବାନଙ୍କର ଚେତନାରେ ଯଦି ତାର ପ୍ରାଣ ଶରୀରରୁ ଯାଉଛି, ସେ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ଯଦି ପାର୍ଥିବ ଚେତନାରେ ତାର ମନ ଜାଗ୍ରତ ହଉଛି, ତାହେଲେ ତାକୁ ଯମଦୂତ ପ୍ରାପ୍ତ, ଯମଲୋକ ପ୍ରାପ୍ତ। ଆପଣ ମାନଙ୍କୁ ପୂର୍ବ ଶ୍ଲୋକ ମାନଙ୍କରେ କହୁଥିଲେ କପିଳ ଭଗବାନ, ଯେ ଯେତେବେଳେ ପ୍ରାଣ ଯିବା ସମୟ ଆସେ, ଜୀବନର ସମସ୍ତ କଥା ତାର ମନେ ପଡେ। ଜନ୍ମ ଠାରୁ ସେ ପର୍ଯ୍ୟନ୍ତ ଯେତେ ଯେତେ କାର୍ଯ୍ୟ ସିଏ କରିଛି, ସବୁ କଥା ତାର ମନେ ପଡିବ। ଯୋଉ କାର୍ଯ୍ୟ କରିବାରେ ସିଏ ଅତ୍ୟନ୍ତ ଆନନ୍ଦ ପ୍ରାପ୍ତି ହେଇଥିଲା, ସେ କାର୍ଯ୍ୟ ସମୟ ଆସିଲେ ଜୀବନ ଛାଡ଼ିବ। ତେଣୁ ଆମେମାନେ ସଂଯତ ଭାବରେ କାର୍ଯ୍ୟ କଲାବେଳେ ଈଶ୍ୱରଙ୍କର ପ୍ରାପ୍ତି ପାଇଁ ଚିନ୍ତା ଚେତନାକୁ ଜାଗ୍ରତ କରି କାର୍ଯ୍ୟ କରିବା ପାଇଁ ପଡିବ। ସବୁ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରିବା, ଭୋଜନ କରିବା ଭଗବାନଙ୍କ ପାଇଁ, ଶୟନ କରିବା ଭଗବାନଙ୍କ ପାଇଁ, ସବୁ କାମକୁ ଭଗବାନଙ୍କ ପାଇଁ କରିବା। ଭୋଜନ କରିବା, ମୋ ଶରୀରରେ ଭଗବାନ ଅଛନ୍ତି, ସମୟ ହେଇଗଲା ଭୋଜନର, ଭଗବାନଙ୍କ ଆବଶ୍ୟକ ଦରକାର ଖାଦ୍ୟ। ପଞ୍ଚ ପ୍ରାଣ ରୂପରେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନା ଦେହମାଶ୍ରିତ ପ୍ରାଣ ପାନଂ ସମାଯୁକ୍ତଂ ପଚାମ୍ୟନଂ ଚତୁର୍ବିଧମ୍। ଆମେମାନେ ଭଗବାନଙ୍କ ପାଇଁ ଭୋଜନ କରୁଛେ, ଶୟନ କରିବା ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ହବ। ରାତି ପାଇଲେ ଠିକ ସମୟରେ ଉଠି ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ହବ। ମୁଁ ଯଦି ଶରୀରକୁ ବିଶ୍ରାମ ନ ଦେବି, ତାହେଲେ ଭଗବାନଙ୍କ କାର୍ଯ୍ୟରେ ବାଧା ହବ। ଏ ଶରୀର ଭଗବାନଙ୍କର, ଏ ଶରୀରରେ ଭଗବାନ ଅଛନ୍ତି, ସେ ମଧ୍ୟ ବିଶ୍ରାମ ନେବେ। ଏହା ବିଚାର କରି ଶୟନ କରିବା ପାଇଁ ପଡିବ ଭଗବାନଙ୍କୁ ସ୍ମରଣ କରି। ତେଣୁ ସମସ୍ତ କାର୍ଯ୍ୟକୁ ଭଗବତ ଅଭିମୁଖୀ କଲେ ହିଁ ଜୀବଦଶାର ଶେଷରେ ଈଶ୍ୱର ଚିନ୍ତନ ଆସିବ। ଆଉ ଈଶ୍ୱର ଚିନ୍ତନ ଆସିଲେ ଯମଦୂତ ମାନେ କିଛି କରିପାରିବେନି। ଯଦି ଈଶ୍ୱର ଚିନ୍ତନ ନ ଆସିଲା, ଜଡ଼ ଜଗତର ଚିନ୍ତାରେ ଜୀବ ରହିଲା, ତାହେଲେ ଯମଦୂତ ମାନଙ୍କ ଦ୍ଵାରା ସିଏ ଘଞ୍ଚାଳିତ ହବ ଏବଂ ଯମଦୂତ ମାନେ ବାଡେଇ ପିଟିକିରି ବାନ୍ଧିକିରି ତାକୁ ଯମପୁରକୁ ନେବେ।
ଅନ୍ତେ ଯମ ଦୂତ ବେନି ଆସନ୍ତି ଦଣ୍ଡ ପାଶ ଘେନି। ତଦନ୍ତେ ଯମ ଦୂତ ବେନି ଆସନ୍ତି ଦଣ୍ଡ ପାଶ ଘେନି। ପାପିକି ଘେନି ଯିବା ପାଇଁ ଚକ୍ରଧର ନୟନେ ଅନାଇ। ତାଙ୍କୁ ଦେଖନ୍ତି ପାପୀ ଜନ, ହୃଦୟ ଭয়ে କମ୍ପମାନ। ତାଙ୍କୁ ଦେଖନ୍ତି ପାପୀ ଜନ, ହୃଦୟ ଭয়ে କମ୍ପମାନ। ଆରତେ ଛାଡେ ମଳମୂତ୍ର, ସର୍ବତ୍ର କମ୍ପମାନ ଗାତ୍ର। ଆରତେ ଛାଡେ ମଳମୂତ୍ର, ସର୍ବତ୍ର କମ୍ପମାନ ଗାତ୍ର।
ବୋଲ ଭାଗବତ ଭଗବାନ କି। ଏଟେ ସୁନ୍ଦର କଥା। ଆମ ମାନଙ୍କର ଶେଷ ଅବସ୍ଥାରେ କଣ ହବ, ଏ କଥାକୁ ଟିକେ ବିଚାର କରନ୍ତୁ। ଖାଲି ମୋର ମୁଁ କଥା କହୁନି, ଆପଣ ମାନଙ୍କର ସମସ୍ତଙ୍କର କଥା, ଯେତେ ଜୀବ ଅଛନ୍ତି ସେମାନଙ୍କର କଥା। ଯୋଉ କଥା ଆମ ମାନଙ୍କ ଜୀବନରେ ବହୁତ ଆଗରୁ ଘଟିଛି, କେତେ ଜନ୍ମ ଧରି ଆମେ ମାନେ ମରିଛେ, ମରଣର ସମ୍ମୁଖୀନ ହେଇଛେ, ଯମଙ୍କର ସମ୍ମୁଖୀନ ହେଇଛେ, ସେ କଥା ଆମର ମନ ନାହିଁ। କପିଳ ଭଗବାନ କେଡେ କୃପା କରି ଆମକୁ ସୂଚନା ଦଉଛନ୍ତି, ଆରେ ଜୀବ, ତୋର ଏଇ ଅବସ୍ଥା ହବ। ଆସନ୍ତୁ ତାପର ଶ୍ଲୋକକୁ ଯିବା। ଯମଦୂତ ମାନେ ଆସିଲେ, ବେକରେ ରସି ଲଗେଇକିରି ଭିଡିକିରି ଘୋଷାରିକିରି ଭୟଙ୍କର ଚିତ୍କାର କରିକି ଯେତେବେଳେ ନଉଛନ୍ତି, ଝାଡା ପରିସ୍ରା କରି ପକେଇଲା। 19 ନମ୍ବର ଶ୍ଲୋକଟି ଆମେ ମାନେ ପାଠ କଲେ। ଯମଦୂତ ମାନେ ଶେଷ ସମୟରେ ଆସି ବେକରେ ଦଉଡି ବାନ୍ଧି ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଯେତେବେଳେ ବାନ୍ଧିକି ନଉଛନ୍ତି, ସେତେବେଳେ କଣ କଣ ଘଟଣା ଘଟୁଛି ଆସନ୍ତୁ ଦେଖିବା। କପିଳ ଭଗବାନ କହିଲେ, ଯାତନା ଦେହ ଆବୃତ୍ୟ କଷୈର୍ବଦ୍ଧା ଗଳେ ବଳାତ୍ ନୟୋତ ଦୀର୍ଘମଧ୍ୱାନଂ ଦଣ୍ଡ୍ୟ ରାଜହଟି ଯଥା। ଯେତେବେଳେ ଯମଦୂତ ମାନେ ବାନ୍ଧିକିରି ନିଅନ୍ତି, କାହାକୁ ବାନ୍ଧିକିରି ନିଅନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଯମଦୂତ ମାନେ ବାନ୍ଧିକିରି ନେବେ। କାହାକୁ ବାନ୍ଧିକିରି ନେବେ? ଏ ପ୍ରଶ୍ନ ଆପଣମାନଙ୍କ ଆଗରେ ମୁଁ ଥଉଛି।
କାହାକୁ ବାନ୍ଧିକିରି ନେବେ? ଶରୀରଟା ତ ମଶାଣିକି ଗଲା, ଶରୀରଟାକୁ ତ ନେଇପାରିବେନି ଯମଦୂତ ମାନେ। ଆତ୍ମା ତ ଅଦୃଶ୍ୟ, ତାକୁ ମଧ୍ୟ ନେଇପାରିବେନି। ତାହେଲେ କାହାକୁ ନେବେ? କିଏ ଯମପୁରକୁ ଯିବ? ଶରୀର ଯମପୁରକୁ ଯାଇପାରିବ ନାହିଁ, ଆତ୍ମାର ସ୍ଥିତି ନାହିଁ, ଆତ୍ମା ହଉଛି ଅଦୃଶ୍ୟ। ଆଉ ଯମପୁରରେ ଦଣ୍ଡ ପାଇବ କିଏ? ଏ କଥାକୁ ଅନେକ ଅନେକ ହେତୁବାଦୀ ମାନେ ସୁନ୍ଦର ଭାବରେ ବୟାନ କରନ୍ତି। ଏ ଯମପୁର ଏକ ମିଥ୍ୟା ଘଟଣା, କେହି ଯମପୁରକୁ ଯାଆନ୍ତି ନାହିଁ। ଯମପୁରରେ ଗୋଟେ ନର୍କ ଅଛି, 84 ନର୍କ ଅଛି। ତେଲ ତ କରେଇରେ ପକେଇକି ବରା ପିଆଜି ଛାଣିଲା ଭଳିଆ ଯମ ଛାଣିବ, ସର୍ପମାନଙ୍କ ହାବୁଡ଼ରେ ପକେଇଦବ, ପଶୁମାନଙ୍କ ହାବୁଡ଼ରେ ପକେଇଦବ ଏବଂ ଦଣ୍ଡ ଦବ, ପିଟିବେ, ମାରିବେ, କରିବେ। ଏ ଯୋଉ କଥା ବର୍ଣ୍ଣନା କରାହେଇଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କେତେକ ହେତୁବାଦୀ ମାନେ କହନ୍ତି। କିନ୍ତୁ ଏହା ଯେ ସତ୍ୟ, ବର୍ତ୍ତମାନ ବୈଜ୍ଞାନିକ ମାନେ, ଆଜିକାଲିର ବୈଜ୍ଞାନିକ ମାନେ ବର୍ତ୍ତମାନ ଯମପୁରର ସ୍ଥିତି ଅନୁଭବ କରିଚାଲିଲେ। ଯେମିତି ଆମର ଦେଶ ଶାସନରେ ଏକ ଦଣ୍ଡ ଅଛି, ଦୋଷ କଲେ ଦଣ୍ଡ ମିଳିବ, ଭଲ କାମ କଲେ ପୁରସ୍କାର ମିଳିବ, ସେମିତିକା ଭଗବାନଙ୍କ ଦରବାରରେ ଏଇଟା ମଧ୍ୟ ଅଛି। ଭଗବାନଙ୍କ ଦରବାରରେ ଯୋଉମାନେ ଭଲ କାମ କରିବେ ସେମାନଙ୍କୁ ପୁରସ୍କାର ମିଳିବ, ଯୋଉମାନେ ମନ୍ଦ କାର୍ଯ୍ୟ କରିବେ ସେମାନଙ୍କୁ ଦଣ୍ଡ ମିଳିବ। ସେ ଦଣ୍ଡ ଦବା ପାଇଁ ଯେମିତିକା ଆମ ମାନଙ୍କର ପୋଲିସ ଡିପାର୍ଟମେଣ୍ଟର ଡିଜି ମାନେ ଅଛନ୍ତି, ସେମିତିକା ଏ ଭଗବାନଙ୍କର ଏ ଦରବାରରେ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ସେ ଜଣ କହିଲେ ଧର୍ମରାଜ, ଏବଂ ତାଙ୍କ ସହିତ ଆଉ 11 ଜଣ ଅଛନ୍ତି ବିଚାର କରିବା ପାଇଁ, ଭଲ ମନ୍ଦର ବିଚାର କରିବା ପାଇଁ। ଯେମିତି ସୁପ୍ରିମକୋର୍ଟର ଫୁଲ ବେଞ୍ଚରେ 12 ଜଣ ଜଷ୍ଟିସ ଥାଆନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଏ କଥା ଜାଣିଛନ୍ତି। ସୁପ୍ରିମକୋର୍ଟରେ 12 ଜଣ ଜଷ୍ଟିସ ଅଛନ୍ତି ଫୁଲ ବେଞ୍ଚରେ, ଚିଫ ଜଷ୍ଟିସଙ୍କ ସହିତ 11 ଜଣ ଅଛନ୍ତି ବିଚାର କରିବା। ଠିକ ସେଇଭଳି ଭାବରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଜୀବମାନଙ୍କର ପାପ ପୁଣ୍ୟର ବିଚାର କରି ଦଣ୍ଡ ଦବା ପାଇଁ 12 ଜଣଙ୍କୁ ନିଯୁକ୍ତ କରିଛନ୍ତି ସ୍ୱୟଂ ଭଗବାନ। ତା ଭିତରେ ମୁଖ୍ୟ ହଉଛନ୍ତି ଧର୍ମରାଜ, ଚିଫ ଜଷ୍ଟିସ। ସେ 12 ଜଣ କିଏ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ। ଏ କଥା ଆପଣମାନେ ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କ ଚରିତ୍ରରେ ଶ୍ରବଣ କରିବେ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିବୟା ସଖୀ ବୟଂ। ଇଏ 12 ଜଣ ହଉଛନ୍ତି ଆମର ଇଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ସୁପ୍ରିମକୋର୍ଟ ଅଛି, ସେ ସୁପ୍ରିମକୋର୍ଟର 12 ଜଣ ହଉଛନ୍ତି ବିଚାରପତି। ତା ଭିତରେ ଯମ ମହାରାଜ ହଉଛନ୍ତି ଚିଫ ଜଷ୍ଟିସ, ମୁଖ୍ୟ ବିଚାରପତି। ସେମାନେ ବିଚାର କରି ଦଣ୍ଡ ଦେବେ, ନେଇକି ଠିଆ କରିଦେବେ। କାହାକୁ ଠିଆ କରିବେ? ଶରୀର ତ ନାହିଁ, ଆତ୍ମା ହଉଛି ଅଦଣ୍ଡ୍ୟ, ଆତ୍ମାକୁ କୌଣସି କଷ୍ଟ ନାହିଁ। ତାହେଲେ କାହାକୁ ନେବେ? ଏଇଠି ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ଯାତନା ଦେହେ ଆବୃତ୍ୟ। ଯାତନା ଦେହ ଆବୃତ୍ୟ, ଯାତନା ଦେହ ଗୋଟେ ଶରୀର ତିଆରି କରିବେ ଯମଦୂତ ମାନେ, ତା ନାଁ ହଉଛି ଯାତନା ଶରୀର। ଠିକ ଯେମିତିକା ଶରୀର ଆମର ହାତ ଗୋଡ ଆଖି ନାକ କାନ ମୁଣ୍ଡ, ସେମିତିକା ଗୋଟେ ଶରୀର ଯମଦୂତ ମାନେ ତିଆରି କରିବେ। ତିଆରି କରି ଆତ୍ମାକୁ ସେଇ ଭିତରେ ଭର୍ତ୍ତି କରିବେ ଏବଂ ସେ ଯାତନା ଶରୀରଟାକୁ ଘୋଷାରି ଘୋଷାରି ନେବେ। ଆଉ ସେ ଯାତନା ଶରୀର କେମିତିକା ଶରୀର, କଣ ତାର ଲକ୍ଷଣ, ଏଇଠି ସ୍ୱତନ୍ତ୍ର ଭାବରେ ଅଥର୍ବ ବେଦରେ ଏକଥା ସୁନ୍ଦର ଭାବରେ କୁହାଯାଇଛି। ଏ ଶରୀରର ହାତଟା କାଟିଦେଲେ ଛିଡିଯିବ, ମୁଣ୍ଡଟା କାଟିଦେଲେ ପ୍ରାଣ ପଳେଇବ, କିନ୍ତୁ ଯାତନା ଶରୀରର ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ କରି କାଟିକିରି ଫୋପାଡ଼ି ଦେଲେ ମଧ୍ୟ ତା ଦେହରୁ ପ୍ରାଣ ଯିବ ନାହିଁ। କଷ୍ଟ ଦବା ପାଇଁ ଯାତନା ଶରୀର ନିଆଯାଏ। ଯାତନା ଶରୀର ହଉଛି ଯାହାକୁ ଏଠି ଏ ଶ୍ଲୋକରେ କହିଛନ୍ତି, ଯେତେବେଳେ ଯମଦୂତ ମାନେ ଭିଡି ଭିଡିକି ନଉଛନ୍ତି ଦଣ୍ଡ ଦବା ପାଇଁ, ସେତେବେଳେ କୁକୁର ମାନେ କାମୁଡିକିରି ଖଣ୍ଡ ଖଣ୍ଡ କରି ମାଂସ ଭିଡିକି ଧରିକି ପଳଉଛନ୍ତି। କୁକୁର ମାନେ ବାଟରେ ଗଲାବେଳେ ଯମଦୂତ ମାନେ ଘୋଷାରି ଘୋଷାରି ନଉଛନ୍ତି, ବେକରେ ଚର୍ମରଜ୍ଜୁ ପକେଇକିରି ତାକୁ ଯମଦୂତ ମାନେ ନେଲା ବେଳେ କୁକୁର ମାନେ ଭିଡି ଯାଇକିରି ଖଣ୍ଡେ ଖଣ୍ଡେ ମାଂସ ଭିଡିକି ଧରିକି ପଳଉଛନ୍ତି ଏବଂ ଖଣ୍ଡ ଖଣ୍ଡ ମାଂସ ନେଇକି କୁକୁର ମାନେ ଖାଉଛନ୍ତି। ନିଜେ ଦେଖୁଥିବ କିନ୍ତୁ ପ୍ରାଣ ଯାଉନଥିବ, ଖଣ୍ଡିଆ ହେଇକି ରକ୍ତ ବୋହି ଯାଉଥିବ, ମାଂସ କୁକୁର ମାନେ ଭିଡି ନଉଥିବେ, ସବୁ ଦେଖୁଥିବ କିନ୍ତୁ ପ୍ରାଣ ଯାଉନଥିବ, ଅତ୍ୟନ୍ତ କଷ୍ଟ ହଉଥିବ। ତେଲ କରେଇରେ ଯମ ପକେଇଦବ, ତେଲ କରେଇରେ ଛଟପଟ ହଉଥିବ, ଦେହ ମୁଣ୍ଡ ପୋଡି ଯାଉଥିବ, ଭାଜି ହେଇଯାଉଥିବ, କିନ୍ତୁ ପ୍ରାଣ ଯାଉନଥିବ। ମୁଣ୍ଡ ଗଣ୍ଡି ଅଲଗା କରିକି ଖଣ୍ଡ ଖଣ୍ଡ କରି କାଟିକିରି, ଯେମିତି ମାଛ ମାଂସ ଆମେ କାଟୁଛେ ସେମିତି ଖଣ୍ଡ ଖଣ୍ଡ କରି କାଟିକିରି ଯମପୁରରେ ପକେଇଥିବେ, ତମେ ଦେଖୁଥିବ ନିଜେ, ତମ ଦେହରୁ ପ୍ରାଣ ଯାଉନଥିବ। ଏ ହଉଛି ଯାତନା ଶରୀର। ଏଡେ ସୁଖ ଲାଗୁଥିବ ସେତେବେଳେ ବିଚାର କରିବା ପାଇଁ ହବ। ଏ ଯୋଉ ଦିବ୍ୟ ଭାବ କଥା କପିଳ ଭଗବାନ ଆମକୁ କହିଲେ, ଇଏ ଯାତନା ଶରୀର ଦେଇକିରି ଦଣ୍ଡ ଦିଅନ୍ତି ଯମଦୂତ ମାନେ, ଏବଂ ସେ ଦଣ୍ଡ ପ୍ରାପ୍ତି ପାଇଁ ଗୋଟେ ଶରୀର ଦରକାର, ଯାତନା ଶରୀର। ଏ ଯୋଉ ପଞ୍ଚଭୂତର ଶରୀର, ପଞ୍ଚଭୂତର ଶରୀର ତ ଶ୍ମଶାନକୁ ଗଲା, ଆତ୍ମାକୁ ଯାତନା ଶରୀର ଭିତରେ ପୂରେଇକିରି ଯମଦୂତ ମାନେ ଯମଙ୍କ ପାଖରେ ନେଇକି ପହଞ୍ଚେଇଲେ। ତାପରେ କଣ କଣ ହେଲା ଆମେ ୟା ପର ଶ୍ଲୋକରେ ଅନୁଭବ କରିବା। କେମିତି ଦଣ୍ଡ ପାଇବ, କଣ ହବ, ଏ ବିଷୟରେ କପିଳ ଭଗବାନ ସୁନ୍ଦର ଭାବରେ ଆମକୁ ସୂଚନା ଦେଇଛନ୍ତି। ଭାଗବତ ଆମକୁ ଦିବ୍ୟ କପିଳ ଭଗବାନଙ୍କର ଦିବ୍ୟ କଥାରୁ ଏ କଥା ଶ୍ରବଣ କରୁଛେ। ବେଳ ଥାଉ ବାଳ ବାନ୍ଧରେ କୁମର, ବେଳ ଥାଉ ବାଳ ବାନ୍ଧ, ଯାହା
Low battery, please charge.
ରାଜାଙ୍କୁ ଠିକ ସେମିତିକା ଆମେ ଶ୍ରବଣ କରିବା, ଜୀବନକୁ ସାର୍ଥକ କରିବା, କାର୍ଯ୍ୟ କରି ଜୀବନକୁ ସାର୍ଥକ କରିବା, ଆଉ ଶେଷରେ ଏ ଦଣ୍ଡ ପାଇବା ନାହିଁ। ଏ ଲକ୍ଷ୍ୟରେ କପିଳ ଭଗବାନଙ୍କର ଏ ଉକ୍ତି।
ଯତନା କଳେବର ଦେଇ ବଳେ ବାନ୍ଧନ୍ତି ପାଶେ ନେଇ, ନିଅନ୍ତି ଘୋର ଦୀର୍ଘ ବାଟେ, ତର୍ଜନ୍ତି ଯେହ୍ନେ ରାଜଭଟେ। ନିଅନ୍ତି ଘୋର ଦୀର୍ଘ ବାଟେ, ତର୍ଜନ୍ତି ଯେହ୍ନେ ରାଜଭଟେ।
ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର, ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଦେଖା ନ ଦେଲୁ ନନ୍ଦ କୁମର କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ଦାନ ନେଲା ବେଳେ ମନ ମନ, ଦାନ ନେଲା ବେଳେ ମନ ମନ, ବଳିକି ଚାପିଲ ପାତାଳ ପୁର କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତ୍ରେତୟାରେ ରାମ ରୂପେଣ ପିତୃ ସତେ ଗଲ ହେ ବନ, ରାବଣ କୁମାରୀ ଆହେ ରାବଣାରୀ, ରାବଣ କୁମାରୀ ଆହେ ରାବଣାରୀ, ବିଭୀଷଣେ କଲ ଲଙ୍କେଶ୍ୱର କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଦ୍ୱାପରରେ ରଙ୍ଗାବତାର, ଗୋପୀ ସଙ୍ଗେ କଲ ବିହାର। ଦ୍ୱାପରରେ ରଙ୍ଗାବତାର, ଗୋପୀ ସଙ୍ଗେ କଲ ବିହାର। ଜୁରି ଜୁରି ମଲା ମାନିନୀ ରାଧିକା, ଜୁରି ଜୁରି ମଲା ମାନିନୀ ରାଧିକା, ଉଗ୍ରସେନେ କଲ ମଥୁରା ପୁର କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। କଳି ଯୁଗେ ନୀଳାଚଳରେ ବିଜେ ଦାରୁ ବ୍ରହ୍ମ ରୂପରେ, କଳି ଯୁଗେ ନୀଳାଚଳରେ ବିଜେ ଦାରୁ ବ୍ରହ୍ମ ରୂପରେ, ଭାଇ ଭଉଣୀଙ୍କୁ ସଙ୍ଗତରେ ଘେନି, ଭାଇ ଭଉଣୀଙ୍କୁ ସଙ୍ଗତରେ ଘେନି, ବିଜେ କରିଅଛ ବଡ଼ ଦାଣ୍ଡର କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଦେଖା ନ ଦେଲୁ ରେ ନନ୍ଦ କୁମାର କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଜୟ ଗୁରୁ, ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସନ୍ତୁ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଧର ଆମେମାନେ 30 ଅଧ୍ୟାୟର 18 ନମ୍ବର ଶ୍ଲୋକ ଗଲା କାଲି ଆଲୋଚନା କରିଥିଲେ। ଆଜି 19 ନମ୍ବର ଶ୍ଲୋକକୁ ଆମେମାନେ ଯିବା। 19।